ଉର୍ବଶୀ, ଏ ଦେଖ ଉର୍ବଶୀ, କିଏ ଆସିଛି ଦେଖ।
କିଏ? କିଏ ତମେ?
ମହେନ୍ଦ୍ର।
କିଏ?
ଇନ୍ଦ୍ର।
ହେଲେ କୁଆଡେ ଆଇଛ? କେମିତି ଆଇଲ? କୋଉଥିରେ ଆଇଲ? କାହା ସାଙ୍ଗରେ ଆଇଲ? କାହା ଖୋଜୁଛ? କାହାକୁ କୁଆଡେ ଆଇଛ?
నెలుగురు తీర బుట్టకలు ఆరబట్టి దీని మండుగులేత్తేన నేను వస్తుకులేరు బట్టత ఆరబట్టి దోడి కట్టింది నా రట్ట పొట్టీన తట్టు వండేలే.
ଆ?
ఏ మరణ చీర మనకు మరక దండసి దండ పెట్టుకుని తెలించిన మానగా ఏ సంగతులను ఏ పదమని వస్తూ ఏ చేసుకోమంటావా పెళ్ళి?
ପେଲି।
ఎండుకులే తీడు పట్టుకు తేరా పెండ.
ହେଇଲୋ ମା, ଇନ୍ଦ୍ରକୁ ଏମିତି ଫଡ଼ିଆ ଟେକୁଛି। ହଁ ଯେ, ହେଲେ ତମେ କୋଉଥିରେ ଆଇଛ?
I'm just landing the flight, come back, come hika, chosio, chia, no situ pikan, situ, tata ta pewa, pewa.
ହେଇଲୋ ମା, ଇନ୍ଦ୍ର ତ ଭଲ ପେଉଆ ପେଉଆ ଶିଖିଛି। ହଁ ଯେ, ହେଲେ ତମେ ଇନ୍ଦ୍ର ମଲେ କାହାକୁ ଖୋଜୁଛ?
ମୋ ସାନ ଉର୍ବଶୀକି ଖୋଜୁଛି।
କାହାକୁ ଖୋଜୁଛ?
ସାନ ଉର୍ବଶୀ।
ହେଇଲୋ ମା, ମୁଁ ତ ସାନ ଉର୍ବଶୀ।
ତମେ ସାନ ଉର୍ବଶୀ?
ହୁଁ।
Come on baby Rangabati, come on, come on, come on, ଆସ ଆମେ ସ୍ୱର୍ଗକୁ ଯିବା।
ହଁ, ସ୍ୱର୍ଗକୁ ଯିବା ପାଇଁ ମୋର ଭାରି ଲୋଭ।
ଆଚ୍ଛା।
ହେଲେ ତମେ ଏଠି ଠିଆ ହେଇଥ, ମୁଁ ଟିକେ ମୋ ବାପାକୁ ଡାକେ।
ପ୍ରିୟେ, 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 ଓହୋ।
ବାପା, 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 କୋଉଠି ଅଛ? ଦୌଡ଼ିଆ ବାପା, ଇନ୍ଦ୍ର ଦର୍ଶନ କରିବୁ, ଦୌଡ଼ିଆ।
ପ୍ରିୟେ, ତମର ମୋର ଆମେ ଦି ଜଣ ସ୍ୱର୍ଗକୁ ଯିବା। ତମେ ମୋର ଦର୍ଶନ କରିବ, ମୁଁ ତମର ଦର୍ଶନ କରିବି ମୁଖ। ତମେ କ'ଣ ପାଇଁ ମଝିରେ ବାପାଙ୍କୁ ପୁରଉଛ ପ୍ରିୟେ?
ହଁ ଯେ, ହେଲେ ଆମେ ସ୍ୱର୍ଗକୁ କୋଉଥିରେ ଯିବା?
ପ୍ରିୟେ, ମର୍ତ୍ତ୍ୟର ମାନବମାନଙ୍କୁ ସ୍ୱର୍ଗକୁ ଯିବାକୁ ହେଲେ ଅମୃତ ସେବନ କରିବାକୁ ପଡ଼େ।
ଉଁ? ଅମୃତ?
ୟେସ୍, ୟେସ୍।
ସ୍ୱର୍ଗର? ମୋ ପାଇଁ ଆଣିଛ?
ଦେଖ କେତେ ପରିଶ୍ରମ କରି ହେଲମେଟ ଭିତରେ ପୂରେଇକି ଆଣିଛି।
କାଇଁ?
ଦେଖ କେତେ ପରିଶ୍ରମ ମୁଁ କରିଛି ତମ ପାଇଁ। ଇଏ ହେଉଛି ସ୍ୱର୍ଗର ଅମୃତ। ଦେଖ ପ୍ରିୟେ, ଇଏ ହେଉଛି ପାଉଚ ଅମୃତ। ଦେଖ,
କାଇଁ, ତମର କଣ ଗଡୁ ନାହିଁ କି?
ଗଡୁ ଥିଲା, ସିଏ ଫୁଟି ଯାଇଛି। ଫୁଟା ଗଡୁରେ ବୋହିଯିବ। ଆସ ପ୍ରିୟେ, ମୋ ପାଖକୁ ଘୁଞ୍ଚି ଆସ। ମୁଁ କଣ ଛିଡ଼େଇ ଦଉଛି, ତମେ ନିଜେ ମୁହଁ ଲଗେଇକି ଚୋଷ। ଆସ, ଆସ ମୋ ପାଖକୁ ଘୁଞ୍ଚି ଆସ। ପ୍ରଥମେ ଛୋଟ ଆଁ, ତାପରେ ବଡ଼ ଆଁ। ପ୍ରଥମେ ଛୋଟ ଆଁ, ତାପରେ ବଡ଼ ଆଁ। ଟାଣି ନିଅ, ଟାଣି ନିଅ, ବାସ୍ ବାସ୍, ହଁ ବାସ୍। ଏ ରିଭର୍ସ ମାରନା, ରିଭର୍ସ ମାରନା, ସବୁ ନେଇଯା, ରିଭର୍ସ ମାରନା, ବାସ୍। ହଁ, କେମିତି ଲାଗୁଛି ପ୍ରିୟ? କେମିତି ଲାଗୁଛି? ଫିଲିଙ୍ଗସ୍ କେମିତି ଅଛି କୁହ। ଅମୃତର ଫିଲିଙ୍ଗସ୍ କ'ଣ ଅଛି କୁହ। କାଢ଼ି ପକେଇଲା। ପ୍ରିୟେ, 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 ଅମୃତ କାଢ଼ନ୍ତିନି, ଭିତରକୁ ନେଇଯାଅ, ଭିତରକୁ ଗଲେ କାମ ଦବ।
ନାଇଁ ନାଇଁ, ଏଇଟା ସ୍ୱର୍ଗର ଅମୃତ ନୁହଁ।
ହଉ।
ଏଇ ଯେମିତି ଆସ୍କା ଫଟି ମଦ ଭଳିଆ ଲାଗୁଛି।
ପ୍ରିୟେ, ତମେ ଯାହାକୁ ମର୍ତ୍ତ୍ୟରେ କହୁଛ ଆସ୍କା ଫଟି ମଦ, ଇଏ ହିଁ ସ୍ୱର୍ଗର ଅମୃତ। ୟା ନା ଆସ୍କା ଫଟି ଦେଇଛନ୍ତି ଏଇ ମର୍ତ୍ତ୍ୟବାସୀ। ୟା ନା ଆସ୍କା ଫଟି ହବାର କାରଣ ହେଉଛି ଏ ନଦ ନଦୀ ଧୂଳି ଧୂଆଁ ଭିତରେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବା ବାଟରେ ଧୂଳି ଧୂଆଁ ଭିତରେ ପଶିକି ଆସୁଛି। ବିଶେଷ କରି ତାଳଚେର ଏରିଆ ଭିତରେ ଲ୍ୟାଣ୍ଡିଂ କରୁଛି। କୋଇଲା ଗୁଣ୍ଡ ପଶିକି ୟା ନା ହେଇଯାଉଛି ଆସ୍କା ଫଟି।
ହଁ ଯେ, ହେଲେ ମୋ ଗୋଡ଼ କଣ ଏମିତି ଠକ ଠକ ହେଇକି ଥରୁଛି?
ପ୍ରିୟେ, ଇଏ ହେଉଛି ଅମୃତର ଲକ୍ଷଣ। ପ୍ରଥମେ ବିଳମ୍ବିତ ଲୟରେ ହବ ଠକ ଠକ, ତା କିଛି ସମୟ ପରେ ହବ କଟ କଟ, ତା କିଛି ସମୟ ପରେ ହବ ପଟାସ ପଟାସ। ଏ ହେଉଛି ଅମୃତର ଲକ୍ଷଣ। ଦେଖ ପ୍ରିୟେ, ତମେ ସ୍ୱର୍ଗରେ ପହଞ୍ଚି ଯାଇଛ। ଜହ୍ନ ତାରା ମାନେ ତମକୁ ସ୍ୱାଗତ କରିବାକୁ ଉଦ୍ୟତ।
ହଁ, ମୁଁ ଭାବୁଛି ଜୁଳୁଜୁଳିଆ ପୋକ କଣ ମୋ ଚାରିପାଖ ଯାକ ବୁଲୁଛନ୍ତି ବୋଲି।
ନା ପ୍ରିୟେ ନା, ତମେ ସ୍ୱର୍ଗରେ ପହଞ୍ଚି ଯାଇଛ। ଆଉ ହାଫ ଅଛି ମାରିଦିଅ, ଜହ୍ନ ତାରା ଭଳିଆ, ତାରା ଜହ୍ନ ଭଳିଆ ଦେଖାଯିବ। ଆସ ପ୍ରିୟେ, ହାଫ ଅଛି ମାରିଦିଅ। ଟାଣିଅ ଟାଣିଅ, ବାସ୍। ଇଏ ଛିଡ଼େଇ ଦବ ଟୋଟାଲ, ଚୋପା ପକେଇଦେଲା, ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ। ପ୍ରିୟେ, ଫିଲିଙ୍ଗସ୍ କେମିତି ଅଛି କୁହ। ଉଠା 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 ଉଠା, ଆଉ ଧାପେ ଧାପେ ଉଠା।
ପ୍ରାଣ ପ୍ରିୟ ଇନ୍ଦ୍ର ମୋର ସ୍ୱର୍ଗର ଅଧୀଶ୍ୱର, ତୁମ ପାଇଁ ଧନ୍ୟ ହେଲା ପ୍ରାଣ ଉର୍ବଶୀ।
क्या बात है! ଆଚ୍ଛା,
ଦେଖୁଛି ମୁଁ ଜହ୍ନ ତାରା ଗଗନ ବୁକୁରେ, ତୁମ ରୂପ ଲାବଣ୍ୟ ଝଲସୁଛି ମନର ମୁକୁରେ।
ଆଲ୍ଲା ଆଲ୍ଲା।
ଚାଲ।
କୁଆଡ଼େ ଯିବା?
ଚାଲ ପ୍ରିୟ।
କୁଆଡ଼େ ଯିବା ପ୍ରିୟେ?
ଚାଲ।
କୁଆଡ଼େ ଯିବା? ତମେ ଏମିତି କ'ଣ ହେଲଣି? ହେ ହେ, କୋଉଠିକି ଯିବା? ତମର ଇଚ୍ଛା ହଉଛି କୋଉଠିକି ଯିବାକୁ?
ତୁମ ହାତ ଧରି ବୁଲିବି ମୁଁ ନନ୍ଦନ କାନନରେ।
ପ୍ରିୟେ, ଖାଲି ନନ୍ଦନ କାନନ ନୁହେଁ, ନନ୍ଦନ କାନନ ଯିବା, ବାରଙ୍ଗ କାଚ କାରଖାନା ଦେଖିବା। ବାରଙ୍ଗରେ ଆଉ କାଚ କାରଖାନା ନାହିଁ ଲୋ ଧନ, ତା ଭଙ୍ଗା ଆଜବେଷ୍ଟ ଅଛି, ତାକୁ ଦେଖିବା। ଆମେ ଜଙ୍ଗଲ ଭିତରେ ବସିବା, ଷୋଠ ଭିତରେ ପଶିବା। ଚାଲ ପ୍ରିୟେ, ଆମେ ମିଲାମିଲି ହବା।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली है, सदा खुश रहना करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ଏ ଝିଅଟା କୁଆଡ଼େ ଗଲା ବେ? ମୁଁ ଖୋଜି ଖୋଜିକି ହତାଶ ହେଲିଣି। ଓହ୍ଲେଇ ଗାଈ ରକମ ଯୁଆଡ଼େ ପାରି ସିଆଡ଼େ ପଳଉଛି, ମୁଁ କେତେ ଖୋଜିବି ତାକୁ? ମୟୂରୀ, ଏଇ ଏଠି ଦିଟା କିଏ ପଡ଼ିକି ଛୋଟ ଛୋଟ ହଉଛନ୍ତି, ତା ବିଷ ଫିଷ ଖାଇ ଦେଇଛନ୍ତି କି ବେ? ହଁ, କିଏ ବେ ତମେ? ଆଲୋ ହେ ତୁ ଚାଣ୍ଡାଳି, ତୁ ଆସିକି ଏଇଠି ପଡ଼ିଛୁ? ଏ ଟୋକା କିଏ ସେ? ଏ ଟୋକା କିଏ?
ଡାଡି, ସେ ଟୋକା ନୁହଁ।
ଏଟା ଉଠି ପାରୁନି, ୟା ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି କି? ବେ ତୁ କିଏ ସେ ବେ? ଏଇ, କିଏ ସେ ତୁ? ଏଇ, କହ କିଏ ସେ?
ଇନ୍ଦ୍ର।
ଇନ୍ଦ୍ର?
ଇନ୍ଦ୍ର, ଇନ୍ଦ୍ର।
ତୁ ଇନ୍ଦ୍ର?
ଇନ୍ଦ୍ର, ଇନ୍ଦ୍ର।
ତୁ ଠିଆ ହେଇପାରୁନୁ, ପଡ଼ିଯାଉଛୁ, ଇନ୍ଦ୍ର କ'ଣ କହୁଛୁ ବେ?
ଦୁର୍ବଳେନ୍ଦ୍ର।
ଦୁର୍ବଳେନ୍ଦ୍ର?
ଦୁର୍ବଳେନ୍ଦ୍ର।
ଏଇ ଇଆଡ଼େ ଆଇଲୁ।
ମୋ ଭାଇ ରାଜେନ୍ଦ୍ର।
ଇଏ କିଏ ସେ?
ମଉସା ସୁଗେନ୍ଦ୍ର।
ଡାଡି, ସିଏ ମୋ ସ୍ୱାମୀ ଇନ୍ଦ୍ର।
ଇନ୍ଦ୍ର।
ତୁ ମଦ ପିଇଛୁ?
ହଁ ଡାଡି, ଏଇଟା ମଦ ନୁହେଁ, ଏଇଟା ସ୍ୱର୍ଗର ଅମୃତ। ମୋ ପାଇଁ ମୋ ସ୍ୱାମୀ ଇନ୍ଦ୍ର ଆଣିଥିଲେ।
ହେ ଭଗବାନ, ମୋ ଝିଅଟା ପାଗଳ ହେଇଗଲା।
ଇନ୍ଦ୍ର।
ଏ ପ୍ରବଚନ ରାଷ୍ଟର ଝିଅ ମଦ ପିଇଲାଣି, ୟା ମୁଣ୍ଡ ଖରାପ ହେଇଗଲା। ତୋ ତଣ୍ଟିକି ଚିପି ଦେବି।
ଇନ୍ଦ୍ର।
ଏଇ, ସତ କହ, ସେ ଟୋକା କିଏ?
ଇନ୍ଦ୍ର।
ଡାଡି, ମୁଁ ତମକୁ କେତେ ଥର କହିବି, ଇଏ ଟୋକା ନୁହଁ, ଇଏ ମୋ ସ୍ୱାମୀ ଇନ୍ଦ୍ର।
ଚୁପ୍!
ସ୍ୱାମୀ।
ଓ।
ସ୍ୱାମୀ।
ଓ।
ତମେ କଣ ଏମିତି ପେଲି ହଉଥିବ?
ତୋର କର୍ତ୍ତବ୍ୟ କ'ଣ?
ଆରେ ବାବା, ଇଏ ତୁମ୍ଭ ଶ୍ୱଶୁର, ଥରେ ନ ବହିକିରି ପଡ଼ିଯାଅ।
ଇଏ ଶ୍ୱଶୁର, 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 ଶ୍ୱଶୁର ଏକା ଆଇଛନ୍ତି ନା ଶ୍ୱଶୁର ପୁଅ ଆଇଛି? ଶ୍ୱଶୁର, ଶାଶୁ ମାଙ୍କ ଦେହ ଭଲ ଅଛି ନା? ଶାଶୁ ମା ଆଉ କାମ ଦାମ ପାରୁଛନ୍ତି ନା?
ଇଏ କଣ ଏମିତି କହୁଛି, ତୁ ଶୁଣୁଛୁ?
ଶ୍ୱଶୁର ନମସ୍କାର।
ସ୍ୱାମୀ।
ନମସ୍କାର, ଉଠ।
ସ୍ୱାମୀ।
ଓ।
ବାପା ତମ କଥା ମତେ ଅନେକ ଥର କହନ୍ତି।
ବାପା କୁହନ୍ତି?
ହଁ।
ବାପା ମତେ ଭଲ ପାଆନ୍ତି।
ତମେ କୁଆଡେ ଗୌତମ ଋଷି ସେଇ ଅହଲ୍ୟାଙ୍କ ସହିତ ବାସର ରାତି କରିଥିଲ।
ମୁଁ ବାସର ରାତି କରୁଥିଲା ବେଳେ ବାପା ସେଠି କ'ଣ କରୁଥିଲେ? ବାପା କ'ଣ ଝରକା ପାଖରେ ପେଟେଇଥିଲେ ନା? ବାପାଙ୍କର ଏ ଦୋଷ ଅଛି। ନମସ୍କାର ବାପା।
ଆରେ ବାବା, ସେମିତି ହେଲେ ମତେ ଜମା ଭଲ ଲାଗେ। ତା ଛଡା ସେ ଯୁଗ କଥା ଅଲଗା ଥିଲା, ଏବେ କିନ୍ତୁ ଅଲଗା। ଏବେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଲେ ତମକୁ ଏଡ୍ସ ହବ। ସାବଧାନ ସ୍ୱାମୀ, ପୁରାପୁରି ସାବଧାନ।
ପ୍ରିୟେ।
କଣ?
ପ୍ରିୟେ।
ଚୁପ୍।
ପ୍ରିୟେ।
ହଁ।
ତମେ ଯୋଉଟା କହିଲ, ତମ କଥା ମୁଁ ସମର୍ଥନ କରୁଛି ଯେ ତମର ଜାଣିବା ଦରକାର, ମୁଁ ହେଉଛି ଇନ୍ଦ୍ର। ମୁଁ ସବୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦିଏ, ଯେଉଁଠି ପ୍ରଥମେ ଫିତା କଟା ହେବ, ପ୍ରଥମେ ଚକ ଚାଲିବ, ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଉଦ୍ଘାଟନ, ସବୁ ଉଦ୍ଘାଟନୀ କାମରେ ମୁଁ ଯୋଗ ଦିଏ। ଆଉ ଯେଉଁଠି ରିପିଟ୍ କ୍ଷେତ୍ରରେ ଗତି କରେ, ସେଠି କେମିତି ଗତି କରେ?
ନା, ଅନୁରୋଧରେ ଗତି କରେ। ଯୋଉଠି ଅନୁରୋଧରେ ଗତି କଲେ ବି ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ବିହିତ କାର୍ଯ୍ୟାନୁଷ୍ଠାନ କ'ଣ ନା, ସରକାରଙ୍କର ନିୟମ ପାଳନ କରି ମୁଁ ହେଲମେଟ ବ୍ୟବହାର କରେ। ତମେ ଜମା ଚିନ୍ତା କରନି, ସେମିତି କିଛି ସମସ୍ୟା
ଲୋ, ଟିକେ ଆଲୁଅଟା ଜଳା, ମୁଁ ଦେଖେ ସେ କିଏ ଏତେ କଥା କହୁଛି।
ମୁଁ ଆଲୁଅ ଜଳଉଛି।
ମୋ ସକପଚର ବେଲୁନ ଲିକ୍ ହେଇଛି କ'ଣ?
ଏ ଆଲୁଅ, ମୁଁ ତତେ ଜଳାଉଛି, ତୁ ଜଳ।
ଜାଳିଦିଅ।
ଏଇ, ତୋ ମୁହଁ ଦେଖାନି ବେ। ଦେଖା ବେଟା। ଭାଇ ଭାଇ, ତୁ ସେଇ ଚାକିରିଆ ଟୋକା ମନ ନା?
ମୁଁ ଇନ୍ଦ୍ର।
ଇନ୍ଦ୍ର?
ଇନ୍ଦ୍ର କୁମାର।
ତୁ ମଦ ଖାଇକି ଆସିକି ମୋ ଝିଅକୁ ଇନ୍ଦ୍ର ବୋଲି କହୁଛୁ?
ଯିଏ ମଦ ଖାଏ ସେ ଇନ୍ଦ୍ର।
ତୁ ମଦ ଖାଇଲୁ ଖାଇଲୁ, ମୋ ଝିଅଟାକୁ ମଦ ପେଇଛୁ ବେ।
ଖାଲି ମଦ ପେଇ ନାହିଁ ଶ୍ୱଶୁରେ, ମଦ ପିଇ ସାରିଲା ପରେ ଇନ୍ଦ୍ର ଅହଲ୍ୟାଙ୍କର ଯାହା କରିଥିଲେ ସେ କାର୍ଯ୍ୟ ସମାପ୍ତ କରିଦେଇଛି।
ତାମାନେ?
ଟୋଟାଲ ଟାଙ୍କି ଫୁଲ।
ଡାଡି!
ଏ ଇଏ କଣ? ଏ ସାର୍, ରାମଲୀଳା ସୀତାଟା ଏଇଠି ଆଉ।
ମୋର ସବୁ ସର୍ବନାଶ ହେଇଗଲା ଡାଡି।
ଲେ ଲେ।
ସବୁ କିଛି ଶେଷ।
ତୁ ମରୁନୁ ଅଲଜ୍ଜାଣି, ତୋତେ ଟିକେ ବିଷ ମହୁରା ମିଳୁନାହିଁ।
କାହିଁକି ସେ ବିଷ ଖାଇବ?
କାନ୍ଦିକି ମୋ ଆଗରେ ସଫେଇ ଦେଖାଉଛୁ, ସର୍ବନାଶ ହେଇଗଲା ଡାଡି। ଲୋ, ଯେତେବେଳେ ସର୍ବନାଶ ହଉଥିଲା ସେତେବେଳେ ଭଲ ଲାଗୁଥିଲା, ଆଉ ଏଇ ସାଙ୍ଗେ କାନ୍ଦୁଛୁ କାହିଁକି ଅଲଜାଣି, ମରୁନୁ?
ପ୍ରିୟେ ପ୍ରିୟେ, ତମେ କାହାକୁ କହୁଛ ସର୍ବନାଶ? ତମେ ଯାହାକୁ କହୁଛ ସର୍ବନାଶ, ସେ ଆମ ପାଇଁ ପୋଷ ମାସ। ଆସ, ଆମେ ନୂଆ ସଂସାର ଗଢିବା।
ନୂଆ ସଂସାର କରିବୁ?
ୟେସ୍।
ବେ, ଏଇଭଳିଆ କେତେ ଝିଅଙ୍କ ଜୀବନ ନଷ୍ଟ କଲୁଣି ବେ ତୁ।
ମତେ ବିଶ୍ୱାସ କର ଶ୍ୱଶୁର, ମତେ ତମେ ବିଶ୍ୱାସ କର, ଇଏ ହିଁ ପ୍ରଥମ, ଇଏ ହିଁ ଶେଷ। ଦ୍ୱିତୀୟ ନାରୀ ମୁଁ କରିନି ସ୍ପର୍ଶ।
ଥାନାକୁ ଚାଲେ, ଦିହଟା ବସିଗଲେ ତୋ ମୁହଁ ସବୁ ସତ ବାହାରିବ।
ଥାନା? ଇନ୍ଦ୍ରକୁ ଦେଖାଉଛି ଥାନା। ଆସ ପ୍ରିୟ, ଛାଡ଼ି ଦେଇ ପଳେଇ ଆସ। ବାପା ଭାଇ କିଏ କାହାର?
ଦେଖ ଡାଡି, ତୁ ଆଉ କେତେ ଦିନ ବଞ୍ଚିବୁ? ମୁଁ ତୋ ପାଖରେ ରହିବିନି, ତୁ ତ ମରିଯିବୁ।
ବାସ୍। ବାସ୍। ହଁ, ତାପରେ?
ତାପରେ ମୋ ଅବସ୍ଥା କଣ ହବ ଜାଣିପାରୁଛୁ?
ଠିକ ଠିକ ଠିକ।
ମୁଁ ମୋ ସ୍ୱାମୀ ଇନ୍ଦ୍ର ପାଖରେ ରହିବି।
ବାସ୍।
ମୋ ସ୍ୱାମୀର ମନ ଭଲ, ତାର ହୃଦୟ ଭଲ, ଆଉ ତାର ସବୁ କିଛି ଭଲ।
ଅନ୍ୟାନ୍ୟ।
ମୁଁ ତାକୁ ବାହା ହେବି ଆଉ ଘର ସଂସାର ବି କରିବି।
ତାପରେ କର୍ତ୍ତବ୍ୟ କଣ?
ତାପରେ ଗଣି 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 14ଟା ଛୁଆ ମୁଁ ଜନ୍ମ କରିବି।
ପ୍ରିୟେ ପ୍ରିୟେ, ତମେ ଯେତେ ଖୁସିରେ ଯେତେ ପ୍ରେସରରେ ଜନ୍ମ ଶବ୍ଦଟାକୁ କହୁଛ, ତମେ କହିଲ ମୁଁ ଜନ୍ମ କରିବି, ମୁଁ ଜାଣିପାରୁଛି ତମ ଜନ୍ମ ଶବ୍ଦର ଯେତିକି ପ୍ରେସର ଅଛି, ନିଶ୍ଚିତ ଭାବରେ ତମେ ଇଜିରେ ଜନ୍ମ କରିପାରିବ। ତମକୁ ଡାକ୍ତରଖାନା ଯିବାକୁ ପଡ଼ିବନି, ଟୋଟାଲ ଘରେ ଘରେ। ବିଶ୍ୱାସ କର, ତମେ ନିଶ୍ଚିତ ଭାବରେ ମୋର ଗୋଟେ ସ୍ୱପ୍ନ ପୂରଣ କରିବାକୁ ଯାଉଛ। ତମେ ଯେଉଁ କହିଲ 14ଟା ଛୁଆ ଜନ୍ମ କରିବ, ମୁଁ ଦିନେ ସ୍ୱପ୍ନ ଦେଖିଥିଲି ଗୋଟେ କ୍ରିକେଟ ଟିମ୍ କରିବି, ଘରେ ଘରେ କ୍ରିକେଟ ଟିମ୍। ଆଜି ସେ ସ୍ୱପ୍ନ ମୋର ସତ ହେବାକୁ ଯାଉଛି। ଗୋଟେ କ୍ରିକେଟ ଟିମ୍ ହେଲା ପରେ ଆହୁରି 3 ଜଣ ଏକ୍ସଟ୍ରା ପ୍ଲେୟାର ରହିବେ। ଆସ ପ୍ରିୟେ, 14ଟା ଛୁଆ ପାଇଁ ସମୟ ଲାଗିବ, ଆମେ କାର୍ଯ୍ୟରେ ଲାଗି ପଡ଼ିବା।
ଏ ଭଗବାନ, ଇଏ କଣ ହେଇଗଲା ପ୍ରଭୁ? ରଜା ଘରେ ବୋହୂ କରି ବୋଲି ଆଣିଥିଲି ତାକୁ, ଗୋଟେ ଚାକିରିଆ ଉଠେଇ ନଉଛି।
ସମୟ ଲାଗିବ।
ଛାଡ଼ିବି ନାହିଁ ମୁଁ।
14ଟା ସମୟ ତମ କଥାଟା ଚେଷ୍ଟା କର, ମୁଁ କଣ କହୁଛି?
ଏଇ, ଛାଡ଼।
ନା ନା ନା, ଟାଇମ ଲାଗିବ, ଟାଇମ ଲାଗିବ। ମୟୂରୀ, ହଁ, ଛାଟି ଦେଇ ପଳେଇ ଆସ, ଛାଟି ଦେଇ ପଳେଇ ଆସ। ନା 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 ନା, ଟାଇମ ଲାଗିବ, ନା, ଟାଇମ ଲାଗିବ। 14ଟା ପାଇଁ ଆମକୁ ଟାଇମ ଦିଅ ପ୍ଲିଜ। ମୟୂରୀ, ମୟୂରୀ, ତମେ ଫେରି ଆସ, ମୟୂରୀ, ତମେ ଫେରି ଆସ, ମୟୂରୀ, ତମେ ଫେରି ଆସ, ମୟୂରୀ, ତମେ ଫେରି ଆସ। ତମେ ନ ଫେରିଲେ ନା ଇଏ ମନ ତମକୁ ଝୁରି ଝୁରି କିରି ସେନ୍ତିରି ଯିବ ମୟୂରୀ, ସେନ୍ତିରି ଯିବ। ଏ ଟୋଟାଲ ସେନ୍ତିରି ଯିବ, ଏ ଟୋଟାଲ ସେନ୍ତିରି ଯିବ।
ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ହେ ଈଶ୍ୱର, ମତେ ଏ ବାପା ମନ, କେତେ ବଢିଆ ପୋଷାକ ପିନ୍ଧିଛି ମୋ ପୁଅ। ଓ, ମତେ ଲାଗୁଛି ମୋ ସ୍ୱପ୍ନ ନିଶ୍ଚୟ ପୁରା ହବ।
ଏ ତୁ ବୁଢା ବୟସରେ କାହିଁକି ସପନ ଦେଖୁଛୁ? ତୋ ପେଟ ଗରମ ରହୁଛି ବୋଧେ। ଏ ତୁ ବେଲପତ୍ର ଖା, ଭୁସି ମିଶ୍ରି ଖା।
ଅଳ୍ପ ଦିନ ହେଲା ନିଶା ଅଭ୍ୟାସ କଲୁନି ବୋଧେ, ମୁଁ ଜାଣିପାରୁଛି। ଆରେ ତୁ ହଉଛୁ ଇନ୍ଦ୍ର, ଭଲ ଇନ୍ଦ୍ର, ଇନ୍ଦ୍ର ସିଂହାସନ ଉପରେ ବସିବୁ ତୁ।
ଆମର ଦରକାର ନାହିଁ, ମୟୂରୀ ପଳେଇଲା, ଦେଖିଲେ ଅଧା ତ କହୁଛି।
ମୟୂରୀ କିଏ ବେ?
ମୟୂରୀ ପଳେଇଲା, ଯା ଏଠି ବାଟରେ ଗୋଟେ ହେଇଛି ତ ନେଇ।
ଓ, ସେ ପ୍ରଭଞ୍ଜନ ରାଠୋର ଝିଅ ମୟୂରୀ ରାଠୋର?
ହଁ, ସେଇ ରାଠ ଝିଅ, ତୁ ଯା।
ସିଏ ଗଲା, ତୋର କଣ ହେଲା?
ତୁ ଯା ତ ନେଇ ଆ।
କଣ ପାଇଁ ନେଇ ଆସିବି?
ଆରେ ମୁଁ ଯା ରେ।
ଆରେ, ତୁ ହଉଛି ଇନ୍ଦ୍ର ମହଲ ଭବିଷ୍ୟତ ଇନ୍ଦ୍ର। କେତେ ରମ୍ଭା, ମେନକା, ଉର୍ବଶୀ ମାନେ ତ ପାଦ ତଳେ ନାଚିବେ।
ମୋର ଦରକାର ନାହିଁ, ତୁ ଜାଣିନୁ ମୟୂରୀ ବଢିଆ ନାଚେ।
କେମିତି ନାଚୁଛି?
ବିଶ୍ୱାସ କରିବନି, ଏମିତି ପୁଚ୍ଛ ଟେକି ନାଚିବ, ମଥା ଖରାପ କରିଦବ। ତୁ ଯା ତ ନେଇ ଆ।
ନାଚିକିରି ମଥା ଖରାପ କରିଦଉଛି?
ମଥା ଖରାପ କରିଦବ, ଯା ତ ନେଇ ଆ।
ଏବେ ମୁଁ ତତେ ଦି ଚାରି ପାହାରେ ଦେବି, ତୋ ମଥା ବି ଖରାପ ହେଇଯିବ। ଆରେ, ଇନ୍ଦ୍ର ମହଲ ମଝିଆ ପୁଅଟା ଏମିତି ପ୍ରେମ ପାଇଁ ପାଗଳ ହେଇକି ବୁଲୁଛି, ତୁ ସେମିତି ମୟୂରୀ ମୟୂରୀ ହେଇ ପାଗଳ ହେଇ ଶେଷରେ ମରିଯିବୁ। ହେଲେ ମୋର ଲକ୍ଷ୍ୟ, ତୁ ହବୁ ଇନ୍ଦ୍ର ମହଲରେ ଇନ୍ଦ୍ର, ଇନ୍ଦ୍ର ସିଂହାସନ ଉପରେ ବସିବୁ ତୁ।
ଆମର ଦରକାର ନାହିଁ, ତୁ ଜାଣିନୁ ମୋର ବଢିଆ ନାଚେ, ତୁ ଯା ନେ।
ଛିଡ଼ିଯିବ, ଛିଡ଼ିଯିବ ସେ।
ଛିଡ଼େଇ ଦେବି, ଟୋଟାଲ ଥିବନି ଆଉ।
ରହ, ମୋ କଥା ଶୁଣ। ମୁଁ କହୁଛି।
ତୁ ଯା ନେ।
ହଁ, ମୁଁ କହୁଛି ରହ। ସେଇ ମୟୂରୀ ରାଠୋର ତତେ ବାହା ହବ, ସେଇ ମୟୂରୀ ରାଠୋର ହବ ମୋ ବୋହୂ। ଆରେ, ତୁ ମୟୂରୀ।